ଓଡ଼ିଆ ଡେଲି ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାଟିକୁ ଆବୃତ୍ତି କରିବା ସହିତ ଏହାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। ଚ୍ୟାନେଲରେ ଆସିଥିବା ନୂତନ କରି ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ତେବେ ଆସନ୍ତୁ ଆମେ ଏହି କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ଏହି କବିତାର କବିଙ୍କ ବିଷୟରେ ସମ୍ୟକ ସୂଚନା ପାଇବା। ଏହି କବିତାର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇ ଦେଇଛନ୍ତି। ତେବେ ଆସ ପିଲାମାନେ, କବିତାଟିକୁ ଆବୃତ୍ତି କରିବା ଓ ତା'ର ଭାବାର୍ଥ ବୁଝିବା। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ସେ ଉତ୍କଳ ଗୌରବ ଗୀତ। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି। ଖଣ୍ଡଗିରି କହିଲେ କେଉଁଠି ଅବସ୍ଥିତ ନା ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅଙ୍କେ କହିଲେ କ'ଣ? ଅଙ୍କେ କହିଲେ ଦେହରେ। କବି କହୁଛନ୍ତି, ମୁଁ କେତେ ଦିନ ହେବ ଖଣ୍ଡଗିରି ଦର୍ଶନ କରିନାହିଁ, ଯେଉଁ ଖଣ୍ଡଗିରିର ଦେହରେ ଇତିହାସର ଚିତ୍ର ଅଙ୍କିତ ହୋଇଛି। ଅମର ଅକ୍ଷର ନୀରବ ଗମ୍ଭୀରେ ଗାଏ ସେ ଯେ ଉତ୍କଳ ଗୌରବ ଗୀତ। ଅମର ଅକ୍ଷରେ ବା ନୀରବ ବା ଗମ୍ଭୀର ସ୍ୱରରେ ଯିଏ ଓଡ଼ିଶାର ଉତ୍କଳର ଗୌରବର ଗୀତକୁ ଗାଉଅଛି। ସେକେଣ୍ଡ ପାରା ଦେଖ ପିଲାମାନେ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ଏଠାରେ କବିଙ୍କର ଯୌବନର ପ୍ରଥମ ଅବସ୍ଥାରେ ମନେ ପଡ଼େ ଏବେ ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ପିପାସା କହିଲେ ତୃଷ୍ଣା। କବିଙ୍କର ପ୍ରଥମ ଯୌବନ ଅବସ୍ଥାରେ ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖିକି ସେ ଭାବ ଉନ୍ମାଦ ହୋଇ ଉଠିଛନ୍ତି। ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖି କବିଙ୍କର ନେତ୍ର ଭରିଯାଇଛି ଏବଂ ଚିନ୍ତାରେ ଶାନ୍ତ ଅବସ୍ଥାରେ ଖଣ୍ଡଗିରିକୁ ଦେଖି ତାର କୋଳରେ କିଛି ସମୟ ବସି ପଡ଼ିଛନ୍ତି। କଳ୍ପନାର ପୋତେ କାଳ ପ୍ରତିଶ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କଳ୍ପନାରେ କହିଲେ କବି ଭାବିଛନ୍ତି, ଅତୀତକୁ ଦେଖିଛନ୍ତି ସେ ତାଙ୍କର ଭାବନାରେ, କବିଙ୍କ ଭାବନାରେ ସେ ଖଣ୍ଡଗିରିର ଅତୀତକୁ ମନେ ପକାଇଛନ୍ତି, ଅତୀତର ଗାଥାକୁ ମନେ ପକାଇଛନ୍ତି। ଯେଉଁ ଖଣ୍ଡଗିରିର ଇତିହାସକୁ କେହି କବି ଭାବି ନାହାନ୍ତି ବା ପ୍ରଚାର କରିନାହାନ୍ତି, ସେହି ଖଣ୍ଡଗିରିର ଅତୀତ ଗାଥାକୁ କବି ମନେ ପକାଇଛନ୍ତି। କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ ବୀରତି ରାଜି। ଯେଉଁ ଖଣ୍ଡଗିରିର କବି କହୁଛନ୍ତି, କାଳର ଅଗ୍ରଗତିରେ ଖଣ୍ଡଗିରିର ରୂପରେଖ କେହି ଦେଖିନାହାନ୍ତି, କିଭଳି ଖଣ୍ଡଗିରିର ଅତୀତ ଗାଥାକୁ କେହି ମନେ ପକାଇ ନାହାନ୍ତି, କଳିଙ୍ଗର ସେହି ବା ଓଡ଼ିଶାର ସେହି ଅତୀତର ସମ୍ପଦଟି ଐର ଖାରବେଳଙ୍କର କୀର୍ତ୍ତି ଅଟେ। କବି କହୁଛନ୍ତି, କାଳର ପ୍ରଭାବରେ ଖଣ୍ଡଗିରିର ରୂପରେଖ କାହାରି ମନରେ ନାହିଁ। ସମ୍ରାଟ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀହଂସପୁରଟି ପୂର୍ବରୁ ସୌନ୍ଦର୍ଯ୍ୟ ହରାଇ ଆଜି ନାରଖାର ହୋଇଯାଇଛି। କେବଳ ସେହି ଅତୀତର ମୂକସାକ୍ଷୀ ରୂପେ ଆଜି ଭଗ୍ନପ୍ରାୟ ଅବସ୍ଥାରେ ବିରାଜମାନ କରିଛି। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା।
ବୀରମାନଙ୍କର ବାଜା ବାଜେ। କେଉଁଠାରେ ଯୁଦ୍ଧ ପାଇଁ ସଜା ହେଉଥିଲା ବେଳେ ତ ଦୂର ଦେଶରୁ, କବି କହୁଛନ୍ତି, କେଉଁଠି ବୀରବାଦ୍ୟ ବାଜୁଥିଲା ବେଳେ କେଉଁଠି ଯୁଦ୍ଧ ପାଇଁ ସଜା ଚାଲିଥାଏ, ଆଉ କେଉଁଠି ଗୁପ୍ତ ମନ୍ତ୍ରଣା ମଧ୍ୟ ହେଉଥାଏ ଏବଂ ଦୂର ଦେଶରୁ ଦୂତ ଆସି ବିଜୟର ବାର୍ତ୍ତା ମଧ୍ୟ ଶୁଣାଉଥାଏ। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ବୌଦ୍ଧ ଭିକ୍ଷୁ ବା ସନ୍ନ୍ୟାସୀ ଦଳେ ଦଳେ ବସି ତତ୍ତ୍ୱ ବିଚାର କରୁଥାନ୍ତି। ନିର୍ଘୋଷେ ଅର୍ଥ ଶବ୍ଦରେ, ଗମ୍ଭୀର ଶବ୍ଦରେ, ଲୋକଙ୍କ ଉପଦେଶରେ। କବି କହୁଛନ୍ତି, କେଉଁଠି ବୌଦ୍ଧ ସନ୍ନ୍ୟାସୀ ବସି ଦଳ ଦଳ ହୋଇ ତତ୍ତ୍ୱ ବିଚାର କରୁଥିଲେ ତ କେଉଁଠି ବ୍ରଜ ଗମ୍ଭୀର ସ୍ୱରରେ ଅହିଂସାର ଧର୍ମ ପ୍ରଚାର ହୋଇଥାଏ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନୀରବେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଭଣ୍ଡାଏ ନୃପପୁରବେ। ତ କବି କହୁଛନ୍ତି, ଖଣ୍ଡଗିରିର ଅଙ୍ଗରେ ଶିଳ୍ପୀ ଶତ ଶତ, ଶିଳ୍ପୀ କହିଲେ ଶହ ଶହ କାରିଗର, ଶହ ଶହ ଶିଳ୍ପୀମାନ ଖଣ୍ଡଗିରିର ଶରୀରକୁ ଖୋଳନ୍ତି। କେଉଁଠି ଗୁପ୍ତଚର ଆସି ରାଜ୍ୟର ସମାଚାର ରାଜାଙ୍କୁ ଜଣାଇଥାଏ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କବି କହିଛନ୍ତି, ଭାବନାର ନେତ୍ରରେ ଏହିପରି କେତେ ଚିତ୍ର ଦିଶେ ଖଣ୍ଡଗିରିରେ। ବୃଦ୍ଧ ଖଣ୍ଡଗିରିର ସର୍ବସ୍ୱ ନଷ୍ଟ ହୋଇଯାଇଛି, ସେ ବିରକ୍ତ ଅବସ୍ଥାରେ ଛିଡ଼ା ହୋଇଛି। କବି କହିଛନ୍ତି, କଳ୍ପନାର ନେତ୍ରରେ ସେ ଏସବୁ ଦେଖୁଥିଲେ, କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ସବୁ ଅତୀତର ଘଟଣା କେଉଁଆଡ଼େ ହଜିଯାଇଛି। ମହାକାଳ ନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଭୂତି କହିଲେ କ'ଣ? ମହତ୍ ଗୁଣାବଳୀ। ମହାକାଳର ନୀରରେ ବୁଦ୍ବୁଦ୍ ଅର୍ଥ ବୁନ୍ଦା ବୁନ୍ଦା, ଅତୀତର ସେଇ ବିଭବରେ କଳିଙ୍ଗର ଭୂତିରେ ଆଜି ହଜିଯାଇଛି ଏଇ ଓଡ଼ିଶାର ନାମ ବା ଗୌରବର ଅତୀତର ମହାନ କୀର୍ତ୍ତି ସବୁ ଏହାର ଅସ୍ତିତ୍ୱ ଲିଭାଇ ଦେଇଛନ୍ତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପଳାଇବେ ଦେଖାଇ ହିଆ। ଅତି ନାରଖାର ରାଣୀହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। କବି କହିଛନ୍ତି, ତଥାପି ଖଣ୍ଡଗିରିର ସେହି ରାଣୀହଂସପୁର ଧ୍ୱଂସ ଅବସ୍ଥାରେ ଅତୀତର ଘଟଣାକୁ ସାକ୍ଷୀ ଦେବା ଲାଗି ଏବେ ମଧ୍ୟ ତା ହିଆ ଅର୍ଥ ଶରୀର ଦେଖାଇ ଠିଆ ହୋଇଛି। ଚୂଳମୂଳ ଯାଏ ଶୋଭେ ଶିଳାକାୟେ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୁଳ। ଶ୍ୱାପଦ କହିଲେ ହିଂସ୍ର ଜନ୍ତୁ। ଚୂଳରୁ ମୂଳ ପର୍ଯ୍ୟନ୍ତ, ମୂଳ ଅଗ୍ରରୁ ପାଦ ପର୍ଯ୍ୟନ୍ତ ଶିଳାରେ ଗଠିତ। ସେଇ ପ୍ରାସାଦ ସବୁ ପଥରରେ ନିର୍ମିତ। ବର୍ତ୍ତମାନ ସମୟରେ ସେଇ ଗୁମ୍ଫାର ଶରୀରରେ ତରୁଲତା ଦଳ ବାଟ ବିରୋଧ କରିଛନ୍ତି। ସେଠାରେ ହିଂସ୍ର ଜନ୍ତୁମାନେ ବାସ କରିଛନ୍ତି। ପଥପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ଯେଉଁ ପଥିକ, ଯେଉଁ ପର୍ଯ୍ୟଟକ ସେଠିକୁ ଯାଏ ଦେଖିବା ପାଇଁ, ସେଇ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖିବାକୁ ଯାଆନ୍ତି, ଶ୍ରୋତାଙ୍କୁ, ଶ୍ରବଣ କରୁଥିବା ଲୋକଙ୍କୁ ଦେଖାନ୍ତି, ଋଷିମାନଙ୍କର କଠଉ ଆଣି ଦେଖାନ୍ତି। କବି କହିଛନ୍ତି, ଖଣ୍ଡଗିରି ନିକଟରେ ବାସ କରୁଥିବା କେତେକ ଲୋକ ବା କେତେକ ସାଧୁ ବ୍ୟକ୍ତି ସନ୍ନ୍ୟାସୀ ପରାଏ ଅଦ୍ଭୁତ କଥା କହୁଛନ୍ତି, ଲୋକମାନଙ୍କୁ ଦେଖାଇବା ପାଇଁ ସେ ଆଣି ତାଙ୍କୁ କଠଉ ଦେଖାଉଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନବେ।
ତାପସ ସାଧକ ବା ତପସ୍ୱୀ ସାଧକ ଆଜି ବି ସେହି ଖଣ୍ଡଗିରିର ଗୁମ୍ଫାର ଗର୍ତ୍ତରେ ଆଜି ମଧ୍ୟ ସେଠାରେ ତପସ୍ୟାରେ ଅଛନ୍ତି। ସେହି ଗଭୀର ଅନ୍ଧକାର ମଧ୍ୟରେ ଆଜି ବି ଲୁଚି ରହିଛନ୍ତି। ତାଙ୍କର ସ୍ୱର ଆଜି ମଧ୍ୟ ସେହି ଗୁରୁଗମ୍ଭୀର ମଧ୍ୟରେ ଶୁଣାଯାଏ। କବି କହିଛନ୍ତି, ମୁଁ ନିଜେ ଶୁଣିଛି, କହନ୍ତି ସେ ତେଜେ ପଥିକ ବଦନରେ, ବା ସେ ଲୋକମାନଙ୍କ ମୁହଁରେ ସନ୍ଦେହର ମୁହଁ, ତେଜ ଭରା ଓଠରେ ସେ ଆଜି ଚାହିଁ ବସିଛନ୍ତି ସେଇ ଖଣ୍ଡଗିରିର ଐତିହ୍ୟକୁ ଜାଣିବା ପାଇଁ, ତାହା ବିଚିତ୍ର ନୁହେଁ। ଶୁଣିଛି ମୁଁ ନିଜେ, କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର, ବାହ୍ୟ ବିଶ୍ୱ ମାତ୍ରେ ପ୍ରତିଫଳେ ନର ନିଜ ହୃଦୟ। ବିଶ୍ୱର ବାହାରେ ଲୋକମାନଙ୍କ ହୃଦୟରେ ତାହା ସ୍ଥାନ ପାଇଅଛି। କବି ଏହାକୁ ଅନେକ ଲୋକ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ମାତ୍ର ମୁଁ ସାଧୁମାନଙ୍କର ଏତାଦୃଶ ଭକ୍ତିରେ ଆଶ୍ଚର୍ଯ୍ୟ ହୋଇନାହିଁ, କାରଣ ସେମାନଙ୍କ ହୃଦୟରେ ସେହି ଧର୍ମ ଧାରଣା ରହିବାରୁ ସେମାନଙ୍କୁ ସେହିପରି ଶୁଣାଯାଏ।